ଦଳ ସରପଞ୍ଚ ସଭ୍ୟଙ୍କର କୌଣସି ଦଳ ନଥାଏ ସାର୍। ଆମେ କୌଣସି କେଉଁ ଜନପ୍ରତିନିଧି କିମ୍ବା କେଉଁ ଦଳକୁ ଆମେ ଭଲ ପାଇଲୁ, ତାଙ୍କ ସାଙ୍ଗରେ ମିଶିକି ରହିଲୁ, କାମ କଲୁ। ଆମର ଯେତେବେଳେ ଆମେ ଇଲେକ୍ସନରେ ଛିଡ଼ା ହେଲୁ, ଆମର ତ ବାଲାଟ ପେପର ଉପରେ କୌଣସି ଦଳ ଚିହ୍ନ ନଥିଲା ନା ଆମର ଆମେ ଯେଉଁ ପୁସିଂ କାର୍ଡ଼ କରିଥିଲୁ, ଆମର ସେଥିରେ କୌଣସି ଦଳୀୟ ଚିହ୍ନ ନଥିଲା। ଆମେ ଦଳର ହେଲୁ କେମିତି ଆଜ୍ଞା?
ସେ ତାଙ୍କର ଯେତେବେଳେ କାମ କରୁଥିଲେ, ତାଙ୍କର ଅନେକ କାମ ବେଳେ ବିଲ୍ ବନ୍ଦ ହେଇଥିଲା।
ମୁଖ୍ୟମନ୍ତ୍ରୀ ଇଲେକ୍ସନ 2017 ମସିହା କାମ କରୁଥିଲେ ଦଳରେ ଚେୟାରମ୍ୟାନ୍
ବିଲ୍ ଆମେ ବି ତ କାମ କରୁଛୁ। ମୁଁ ବି ପଞ୍ଚାୟତରେ ସମିତି ସଭ୍ୟ ଅଛି, ମୋର ବି କାମ ହେଉଛି, ମୋର ବି ବିଲ୍ ହେଉଛି। କାହିଁ ମୋ ବିଲ୍ ତ କେବେ ଅଟକା ହେଇନି ଆଜି ପର୍ଯ୍ୟନ୍ତ। ମୋର କୌଣସି ବିଲ୍ ଅଟକିନି। କୌଣସି ବିଡ଼ିଓ କି ଏମଏଲଏ ମୋର କେହି ବି କୌଣସି ବିଲ୍ ଅଟକେଇ ନାହାନ୍ତି।
ତାଙ୍କ ବିଲ୍ କାହିଁ ଅଟକା ହେଇନଥିଲା?
ତାଙ୍କ ବିଲ୍ ଅଟକା ହେଇଛି ବୋଲି ସେ କ'ଣ କାମ କରିଥିବେ, ସେମିତି କିଛି ଦୁର୍ନୀତି ହେଇଥିବ ତାକୁ। ଆମ ପଞ୍ଚାୟତର ଏଇ ଯେଉଁ କେସ୍ ହେବାର 4 ଦିନ ପୂର୍ବରୁ ମୋ ପଞ୍ଚାୟତର ଶତାଧିକ ଲୋକ ବିଡ଼ିଓଙ୍କୁ ଯାଇକିରି ଆମ ପଞ୍ଚାୟତର ଦୁର୍ନୀତି ବିଷୟରେ ବୁଝି ମାନେ ତଦନ୍ତ କରିବା ପାଇଁ ଗୋଟେ ଦାବିପତ୍ର ଦେଇଛନ୍ତି। ଆଉ ବିଡ଼ିଓ ବି ତାର ଗୋଟେ ଜଏଣ୍ଟ ପ୍ୟାନେଲ କରିଛନ୍ତି, 3ଟା ବ୍ଲକର ଏଇ ଆମର ଅଡ଼ିଟ୍ କରିବେ ବୋଲି। ସେଟା ଯେହେତୁ ଚାମେଲିଙ୍କୁ, ସେଟା ମୁଁ ଶୁଣିଛି ଯେତିକି, ଚାମେଲିଙ୍କୁ ଯେହେତୁ ସେଟା କୋଅପରେଟ୍ କରିବାକୁ କୁହାହେଲା, ସେ ବିଡ଼ିଓଙ୍କୁ କୋଅପରେଟ୍ ନ କରିବାରୁ କେବଳ ନିଜକୁ ରକ୍ଷା କରିବା ପାଇଁ ମିଛରେ ଏଇଟା କରୁଛନ୍ତି ଆଜ୍ଞା।
ଅଭିନୟ କରୁଛନ୍ତି। କ'ଣ ଏମିତି ଦୁର୍ନୀତି କାମ କରିଛନ୍ତି ତା ଆପଣ ଏରିଆରେ?
ମୁଁ ତ ଆପଣମାନଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପଞ୍ଚାୟତ ଗୋଟେ ସ୍ପେଶାଲ ଅଡ଼ିଟ୍ କରିଯାଉ। ସ୍ପେଶାଲ ଅଡ଼ିଟ୍ ମୋ ପଞ୍ଚାୟତରେ ନିହାତି ଆବଶ୍ୟକ। ଆଉ ଏଇ ବିଷୟ ନେଇକି ମୁଁ ପୂର୍ବରୁ ବହୁତ ଥର ବହୁତ ଲୋକଙ୍କୁ କହିଛି, ଏମିତିକି ପଞ୍ଚାୟତ ସମିତି ମିଟିଂରେ ମୁଁ ବିଡ଼ିଓ ଥିବା ଅବସ୍ଥାରେ ଏମଏଲଏଙ୍କୁ ବି କହିଛି, ସାର୍ ମୋ ପଞ୍ଚାୟତରେ ଗୋଟେ ସ୍ପେଶାଲ ଅଡ଼ିଟ୍ କରାଯାଉ, ମୋ ପଞ୍ଚାୟତରେ କ'ଣ ହେଉଛି ନ ହେଉଛି। ମୁଁ ମାନେ ମୋ କଥା କେହି ଶୁଣୁନଥିଲେ ବୋଲି ଆଜି ଏ ଅବସ୍ଥା। ମୁଁ ତ ପ୍ରଥମରୁ କହୁଛି ମୋ ପଞ୍ଚାୟତରେ ଦୁର୍ନୀତି ହେଉଛି, ନିହାତି ଅଡ଼ିଟ୍ ହେବା ଦରକାର।
କ'ଣ ଏମିତି ଅଡ଼ିଟ୍ ହେବା ଦରକାର ନିହାତି ଆବଶ୍ୟକ।
ଆପଣ ଏନ୍ଆର୍ଜିଏସ୍ କାମ କୁହନ୍ତୁ, ସେଟା ମାଟି ଯେଉଁ ମୁଣ୍ଡ ବୋଝେଇରେ କାମ ହେବା କଥା ସେଟା ମେସିନ୍ ହେଉଛି, ତା ଭିଡ଼ିଓ ମୋ ପାଖରେ ଅଛି। ଲୋକଙ୍କୁ ଯେଉଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ପଇସା ମାଗିବା, 10,000 20,000 ଦିଅ, ସେ ପ୍ରମାଣ ବି ମୋ ପାଖରେ ଅଛି। ଲୋକମାନେ କହିଛନ୍ତି ଆସି, ହେଲେ ମୋ ହାତରେ ଅଛି କି ମୁଁ ସେଟା କରିପାରିବି? ଯେହେତୁ ପ୍ରଧାନମନ୍ତ୍ରୀ ଆବାସରେ ସରପଞ୍ଚଙ୍କର ଦାୟିତ୍ୱ, ସେଥିରେ ମୁଁ ଆଗେ କିଛି ସାହାଯ୍ୟ କରିପାରୁନି
ତାହେଲେ ଏସବୁ କାମରେ କିଏ ମାନେ ସପୋର୍ଟ କରୁଥିଲେ? ସରପଞ୍ଚ ସପୋର୍ଟ କରୁଥିଲେ?
ଆଜ୍ଞା।
ଚାମେଲି ମ୍ୟାଡ଼ାମ ସପୋର୍ଟ କରୁଥିଲେ ବୋଲି ଆପଣ କହୁଛନ୍ତି, ମାନେ ଏଇ କାମରେ, ଏନ୍ଆର୍ଜିଏସ୍ କାମରେ ହଉ କିମ୍ବା
ଏନ୍ଆର୍ଜିଏସ୍ କାମଟା ସରପଞ୍ଚ ଡଙ୍ଗଲରେ ପେମେଣ୍ଟ ହେଉଛି, ସେଇଟା ସେମାନେ ଆପଣ ଏଇଟା ଅଡ଼ିଟ୍ କରୁନାହାନ୍ତି, ଜାଣିପାରିବେ କେତେ ଜଣ ଲୋକ ମୁଣ୍ଡ ମଝିରେ କାମ କରୁଛନ୍ତି। ମୁଣ୍ଡ ବୋଝେଇ କାମ ହେଉଛି ନା ମେସିନରେ କାମ ହେଉଛି, ଏଇଟା ଏ ଗୋଟେ ଜିନିଷ ଦେଖନ୍ତୁ। ତାପରେ ମୋ ପଞ୍ଚାୟତ ଆପଣ ମିଡ଼ିଆରେ ଯେଉଁ କହୁଛନ୍ତି ଚାମେଲି କଲେ ଅମକ, ମୁଁ ମୋ ଭଉଣୀକି ଅପନିନ୍ଦା ଦେବା ପାଇଁ ଚାହୁଁନି, ଯେହେତୁ ସେ ମୋ ପଞ୍ଚାୟତର ସରପଞ୍ଚ, ପ୍ରଥମେ ମୋ ଗାଁର ଇଜ୍ଜତ, ମୁଁ ଇଜ୍ଜତକୁ ଦାଣ୍ଡରେ ପକାଇବା ପାଇଁ ଚାହୁଁନି। କିନ୍ତୁ ଆଜି ଯେହେତୁ ସେ ଗୋଟେ ମିଥ୍ୟା ପ୍ରରୋଚନା ନେଇକରି କିଛି ବିରୋଧୀ ଲୋକଙ୍କ କଥାରେ ପଡ଼ି ନିଆଁରେ ଘିଅ ଢାଳି ଯେଉଁ ଲୋକମାନେ ଆମର ପ୍ରିୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ବଦନାମ କରିବା ପାଇଁ ଚାହୁଁଛନ୍ତି, ଯେହେତୁ ବିଧାୟକଙ୍କ ସହିତ ଆମେ ବି ପର୍ସନାଲି ତାଙ୍କ ସହିତ ଆମେ ବି ଜଡ଼ିତ, ଯେହେତୁ ଆମେ ବି ତାଙ୍କ ସହିତ କାମ ପଡ଼ିଲେ କଥା ହେଉଛୁ, ଯାଉଛୁ, ଭଲ ମନ୍ଦ, ତାଙ୍କର ଆମ ପ୍ରତି ବହୁତ ସମ୍ମାନ ଅଛି, ସେ ଆମକୁ ବହୁତ ସମ୍ମାନ କରନ୍ତି ଆଉ ବ୍ୟବହାର କଥାବାର୍ତ୍ତା ତାଙ୍କ ଆମେ ବହୁତ ଖୁସି। ସେଇଟା ମିଛରେ ଯେଉଁ ତାଙ୍କୁ ଶାଳ କାଠରେ ପୋକ ଲଗେଇବା ପାଇଁ ବସିଛନ୍ତି ଆଜ୍ଞା, ମୁଁ ସେଥିପାଇଁ ଏ କଥା କହିବା ପାଇଁ ଚାହୁଁଛି।
ବିଧାୟକ ଗଣମାଧ୍ୟମ ଆଗକୁ ଆସି କହୁନାହାନ୍ତି ଯେ ମୋ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି ବୋଲିକି।
ସିଏ କ'ଣ ପାଇଁ କହିନାହାନ୍ତି ସାର୍, ସେ ବିଷୟରେ ମୁଁ କିଛି କହିପାରିବିନି, ସେଇଟା ତାଙ୍କ ମ୍ୟାଟର, ପର୍ସନାଲ ମ୍ୟାଟର, ଆମେ ତାଙ୍କୁ କହିପାରିବୁ କି ଆସନ୍ତୁ ବୋଲି?
ନାଇଁ, ଆପଣ ଯେହେତୁ ସେ ତିଖିରୀ ଅଞ୍ଚଳର ସଭ୍ୟ ଅଛନ୍ତି, ସରପଞ୍ଚଙ୍କର, ଏମିତି ଅନେକ କାମ ତ ଥିବ ଆପଣଙ୍କ ଅଞ୍ଚଳରେ କରିଥିବେ, ସେ ମାନେ ଭଲ କାମ କରିଥିବେ, ଆଉ ଆପଣ କହୁଛନ୍ତି ଦୁର୍ନୀତି କରିଛନ୍ତି।
ଆଜ୍ଞା ମୁଁ ଜାଣିବାରେ ଭଲ ମନ୍ଦ କଥା ଆପଣ ଅଡ଼ିଟ୍ କରନ୍ତୁ, ଜାଣିପାରିବେ। ଆପଣ କହୁଛନ୍ତି ସମିତି ସଭ୍ୟ, ଯେ ସମିତି ସଭ୍ୟର କ'ଣ ସାର୍ ଅଧିକାର ନାହିଁ ପଞ୍ଚାୟତ ଅଫିସରେ ଯାଇ ବସିବାର, ମିଟିଂରେ ବସିବାର? 4 ବର୍ଷ ହେଲାଣି ମୁଁ ପଞ୍ଚାୟତ ଅଫିସ କେମିତିଆ ଦେଖିନି। ମୋତେ ଏମିତି ଦୁର୍ବ୍ୟବହାର କରନ୍ତି କି କୌଣସି ମିଟିଂରେ କହିବା କି କ'ଣ ଭଲ ମନ୍ଦ, ମୁଁ ଯଦି କେଉଁ ଜିନିଷରେ କହିଛି ମୋତେ ବି ଖରାପ ବ୍ୟବହାର କରନ୍ତି। ତାପରେ ସାର୍ ଗୋଟେ ଜିନିଷ ଦେଖନ୍ତୁ, ଦୁଷ୍ଟ ଲୋକଙ୍କୁ ସମସ୍ତଙ୍କର ଭୟ, ତେଣୁ ମୁଁ ତାଙ୍କ ସହିତ ବେଶୀ ବଢ଼ାବଢ଼ି ହୁଏନି ବୋଲି ମୁଁ ସେ ଜିନିଷକୁ କିଛି ରିପିଟ୍ କରିବାକୁ ଚାହୁଁନି। ଆପଣ ଯାଇକି ଅଡ଼ିଟ୍ କରନ୍ତୁ, ସତ୍ୟ କିମ୍ବା ମିଥ୍ୟା ତାର ସତ୍ୟାସତ୍ୟ ପ୍ରମାଣ ଆପଣ ଯାଆନ୍ତୁ। ମୁଁ ତ ହାତ ଯୋଡ଼ି କହିଲି, ଆପଣଙ୍କ ଥ୍ରୋରେ କହୁଛି ମୋତେ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଯାଇ ମୋ ପଞ୍ଚାୟତରେ ଗୋଟେ ସ୍ପେଶାଲ ଅଡ଼ିଟ୍ କରନ୍ତୁ ଆଗେ, ସତ୍ୟ କି ମିଥ୍ୟା ଆପଣ ନିଶ୍ଚିତ ଜାଣିପାରିବେ। ଗୋଟେ ଲୋକକୁ ଅଯଥାରେ ମିଛରେ ବଦନାମ କରିବାଟା ଠିକ୍ ନୁହେଁ ଆଜ୍ଞା।